ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର Blogs ହଉ କୁହ।
Good morning. Hello, good morning.
ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ 6ଟାରୁ। ତ ଆମେ ଏବେ ବାହାରିଛୁ ମର୍ଣ୍ଣିଂ ୱାକ୍ ପାଇଁ। ତ ଚାଲନ୍ତୁ, ଦିନସାରା କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆଜି ଲେଟ୍ ହେଇଗଲା ନା? କେତେ ସ୍ପିଡ଼ ଯାଉଛ?
ଆରେ, ମର୍ଣ୍ଣିଂ ୱାକ୍ କଣ ଚାଲିବାକୁ ଆସିଛ ନା କଣ?
ଆରେ ନର୍ମାଲ ତ ଚାଲ, ବହୁତ ସ୍ପିଡ଼ ହେଇଯାଉଛି।
ସ୍ପିଡ ଚାଲିବାକୁ ତମେ ଟ୍ରାଏ କର।
ଦୌଡ଼। ଫାଇନାଲି ଚାରିଟା କି ପାଞ୍ଚଟା ରାଉଣ୍ଡ ମାରିଲା ପରେ ଏବେ ଆସିକି ବସି ପଡ଼ିଲି। ଆଉ ମୋ ଦ୍ୱାରା ହେବନି। ସେ ଆହୁରି ଦୌଡ଼ୁଛନ୍ତି। ତମେ କର, ମୁଁ ଗଣୁଛି କେତେ ହେଉଛି।
ଆରେ, ଗୋଟେ ଦିନରେ ସବୁ କରିଦେଇ କଣ?
1, 2, 3।
10 ଥର। 20।
ଏମିତିରେ ଘରକୁ ଆସିଲୁ, ବଟ୍ ଘରୁ ଆସିଲା ପରେ ଜଣାପଡ଼ିଲା ଯେ ଚାବି ତାଙ୍କେ ଗ୍ରାଉଣ୍ଡରେ ହିଁ ଭୁଲି ଯାଇଛନ୍ତି। ତ ଆଉ ଥରେ ସାଇକେଲ ଧରିକି ଗଲେ, ଚାବି ଆଉ ଥରେ ନେଇକି ଆସିଲେ। ଏବେ ଆସିଲି ଫ୍ରେଶ୍ ହେଇକି, ଯାଉଛି ପୂଜା କରିବି। ଏଠି ଦେଖନ୍ତୁ, ମୋର ପୂଜା ହେଇଗଲା। ଏବେ ମୁଁ ଏଠି ଗୋଟେ ବୃନ୍ଦାବତୀ ଆଉ ଗୋଟେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛି। ଏଠି ଦୁଇଟା ଭୋଗ କରୁଛି। ଆଜି ଗୁରୁବାର ବୋଲି ଏଠି ମୁର୍ଜ ପକେଇ ଦେଇଛି। ଆଉ ଏଠି ଗୋଟେ ସାନ କୁମ୍ଭ ମୁଁ ସବୁବେଳେ ରଖେ, କାହିଁକିନା କୁଆଡ଼େ ଗଲା ଟାଇମ୍ରେ ମାନେ ଏମିତି କୁମ୍ଭ ଦେଖିକି ଗଲେ ଭଲ ନା, ତ ସେଥିପାଇଁ ସବୁଦିନ ଏମିତି ଗୋଟେ ରଖେ। ଏଠି ରହିଲା ଆମ ଘର ଇଷ୍ଟ ତାରାତାରିଣୀ, ଏଠି ମଙ୍ଗଳା, ଆଉ ଏଠି ସଙ୍କଟମୋଚନ, ଏଠି ମା ଲକ୍ଷ୍ମୀ ଆଉ ବିଘ୍ନହର୍ତ୍ତା, ଏଠି ମା ସରସ୍ୱତୀ, ଆଉ ଏଠି ରହିଲେ ମୋର ବାଲଗୋପାଳ। ଆଉ ଏଠି ମୁଁ ଚାରିଟା ଭୋଗ କରେ, ଗୋଟେ ଘର ଇଷ୍ଟ, ଆଉ ଗୋଟେ ବିନାୟକ, ଆଉ ଗୋଟେ ଏଠି ସର୍ବଦେବାଦେବୀ, ଆଉ ଗୋଟେ ଏଠି ନାରାୟଣ। ଫାଇନାଲି ସରିଲା ମୋର ପୂଜା, ଆଉ ଏବେ ଯାଉଛି ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି। ଚାଲନ୍ତୁ ଦେଖିବା, ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନେଇବି। ଏବେ ପୂଜା ସାରିକି ଆସି ଫାଇନାଲି ବ୍ରେକଫାଷ୍ଟ ପାଇଁ ବସେଇଲି, ବଟ୍ ବହୁତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ମ୍ୟାଗି ବନାଉଛି। ମ୍ୟାଗି ତ ସେତେ ଟାଇମ୍ ଲାଗିବନି, ବଟ୍ ଫିର୍ ବି ପରିବା ସିଝିବାରେ ତ ଟାଇମ୍ ଲାଗିବ ନା। ତ ଏବେ ବସେଇଛି ବ୍ରେକଫାଷ୍ଟ ପାଇଁ। ଏଠି ପରିବା ସିଝୁଛି। ଏଠି ଟିକେ ପରିବା ସିଝିଲା ପରେ ମୁଁ ଏଥିରେ ମ୍ୟାଗି ମାନେ ଅଲଗାରେ ସିଝେଇକି କାଢ଼ିଦେବି, ତ ଜଲ୍ଦି। ପରିବା ଅଲଗାରେ, ମ୍ୟାଗି ଅଲଗାରେ ଯଦି ସିଝେଇବ ନା, ତାର ଟେଷ୍ଟ ବହୁତ ହି ଅଲଗା, ମାନେ ବହୁତ ଟେଷ୍ଟ ଲାଗେ। ଟିକେ ଗଲା ଆମର ବ୍ରେକଫାଷ୍ଟ ମ୍ୟାଗି।
Breakfast Maggi.
ହଁ, ତ ମ୍ୟାଗି ତ ମ୍ୟାଗି ଏକା କହି ନା, କି ଲାଗୁଛି ମ୍ୟାଗି? ମ୍ୟାଗି ଭଳିଆ ଲାଗୁଛି ଆଉ।
ବଢ଼ିଆ ହେଇଛି।
ମ୍ୟାଗି ବି ବଢ଼ିଆ ହେଇଛି ପୁଣି। ମ୍ୟାଗି ଯେମିତି ଲାଗିବା କଥା।
ବି ବନେଇବାର ଅଲଗା ଅଲଗା ଷ୍ଟାଇଲ୍ ଅଛି ନା।
ହୁଁ, ମୁଁ ସେଥିପାଇଁ କହୁଥିଲି, ପରିବା ଅଲଗାରେ ସିଝେଇବ, ମ୍ୟାଗି ଅଲଗାରେ ସିଝେଇବ, ତାପରେ ମିକ୍ସ କରିବ, ମାନେ ତା ଟେଷ୍ଟ ଅଲଗା। ଲେମ୍ବୁ।
ଆଜି ଚୁଟି ଯାହା ଖାଲି ବଢ଼ିଆ।
ସଫା କରିଛି ଆଉ ଉଡ଼େଇବା ପାଇଁ, ଫିରି ଫିରି ଉଡ଼େଇବ। ସିରମଟା ଟିକେ ଲଗେଇଲ ନହେଲେ ସେଇଟା ସାଇଜ୍ ହେଇକି ରହିଥାନ୍ତା।
କିଛି ଦରକାର ନାହିଁ, ଗଲା ବେଳକୁ ଝାଳ ହେଇକି ତା ସହିତ ସାଇଜ୍ ହେଇନି।
ଏବେ ହଜବେଣ୍ଡ ତ ଅଫିସ୍ ପଳେଇଲେ, ଏବେ ମୁଁ ଘରେ ପୁରା ଏକେଲା, ପୁରା ଦିନ ସାରା ଏକେଲା। ତ ସେ ଯାଉଛନ୍ତି, 10ଟାରୁ ଯାଉଛନ୍ତି, ଫେର ଆସୁଛନ୍ତି ରାତି 7ଟା ଅଧେ 8ଟାରେ ଆସୁଛନ୍ତି। ତ ସେଇ ଯାଏଁ ମୁଁ ପୁରା ଏକେଲା। ଏମିତି ବି ମୁଁ ଘରେ ମୋର ଟାଇମ୍ ପାସ୍ ତ ହେଇଯାଉଛି ସେମିତି, ମାନେ ପଢ଼ାପଢ଼ି କରିକି, ତାପରେ ଏମିତି ଭିଡ଼ିଓ ଏଡ଼ିଟ୍ କରିକି, ତାପରେ ଏସବୁ ରୋଷେଇ ରେଡ଼ି। ଦହି ନଡ଼ିଆ ଚଟଣି ଲଞ୍ଚ ପାଇଁ, ଆଉ ବିରିୟାନୀ ପାଇଁ ସବୁ କାଟିକି ରଖିଛି, ବିନ୍ସ ଆଉ ଗାଜର, ସୁଇଟ୍ କର୍ନ, ଟମାଟୋ, କ୍ୟାପ୍ସିକମ୍, ପିଆଜ। ଆଉ ଏଠି ମସଲା ପାଇଁ କିଛି କାଜୁ, ସାନ ଗୋଟେ ଏଇଟା ଅନାସୀ ଫୁଲ, ଆଉ ଗୋଟେ ତେଜପତ୍ର, ଆଉ ଗୋଟେ ଡାଲଚିନି, ଅଳେଇଚ ଦୁଇଟି ଆଉ ଲବଙ୍ଗ ଦୁଇଟି। ବାସ୍ କମ୍ ମସଲାରେ ଯେମିତି ସାଧା ହେବ ବିରିୟାନୀ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି। ତାପରେ ଗୋଟେ ଛୋଟ ଚାମଚ ମାନେ ଘିଅ ଦେଉଛି ବାସ୍ନା ହେବା ପାଇଁ। ତାପରେ କିଛି ଜିରା ଦେଉଛି। ଆଉ କିଛି ବିରି ଜାଇ। ତାପରେ ମୁଁ ଏଠି ମସଲା ସବୁ ପକାଉଛି, ଅଳେଇଚ, ଅନାସୀ ଫୁଲ, ତେଜପତ୍ର, କାଜୁ ଏସବୁ ଭାଜି ହେଇଯାଇଛି। ତ ଆମେ ଏବେ ପରିବା ପକାଇବା। ମୁଁ ଏଥିରେ କଞ୍ଚା ଲଙ୍କା ବି ଏବେ ପକାଇ ଦେଉଛି। କଞ୍ଚା ଲଙ୍କା ମୋର ମନେ ନଥିଲା ଆକ୍ଚୁଆଲି। ଟମାଟୋ ବି ପକାଇଦେଲି ଏବେ। ଏବେ ଏଠି ପରିବା ଭାଜିଲା ପରେ ମୁଁ ଚାଉଳ ମଧ୍ୟ ପକେଇକି ଟିକେ ଭାଜି ଦେଉଛି। ଚାଉଳକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଟିକେ ଭାଜିଲେ। ମୁଁ ଏଇଟା ଆକ୍ଚୁଆଲି ମୋ ମମିଙ୍କଠୁ ଶିଖିଛି, ମୋ ମମି ବି ଏମିତି ବନାନ୍ତି, ଆଉ ମୋର ତ ଏଇଟା ଫେଭରେଟ୍। ତ ମୁଁ ଏଇ କପ୍ରେ ମାନେ 2 କପ୍ ଚାଉଳ ନେଇଛି, ତ ଏଇ କପ୍ରେ ମୁଁ ମାନେ 4 କପ୍ ପାଣି ଦେଉଛି ଏଥିରେ। ହଳଦୀ ଗୁଣ୍ଡ ଟୋଟାଲ୍ କିଛି ଦେଇନଥିଲି, ତ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ମାନେ ଦେବେ। ଆଉ ଦୁଇଟି ମରିଚ ପକାଇଥିଲି, ସେଥିପାଇଁ ଅଳ୍ପ ମରିଚ ଗୁଣ୍ଡ ଦେଉଛି। ଆଉ ଟିକେ ମାନେ ମିଟ୍ ମସଲା ଦେଉଛି, ଆଉ ଟିକେ ଗରମ ମସଲା ଦେଉଛି। ଗରମ ମସଲା ମାନେ ଜିରା, ଧନିଆ ଏସବୁ ମାନେ ପାଉଡ଼ର ମୁଁ ଟିକେ ଦେଉଛି। ତାପରେ ଟିକେ ଲୁଣ। ଲୁଣ ତ ଆଦୌ ପକେଇନି, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ପକେଇବେ। ତାପରେ କିଛି କସ୍ତୁରୀ ମେଥି ଦେଉଛି। ତାପରେ ଆମେ ଦେବା ବିରିୟାନୀ ମସଲା। ମୁଁ ଏଭରେଷ୍ଟର ମାନେ ଚିକେନ୍ ବିରିୟାନୀ ମସଲା ଥିଲା, ତ ସେଥିପାଇଁ ଚିକେନ୍ ବିରିୟାନୀ ମସଲା ଦେଇଦେଉଛି। ଆପଣ ମାନେ ଯେଉଁ ବି ବିରିୟାନୀ ମସଲା ଦେଲେ ହେବ। ବାସ୍ ଏତିକି। ତାପରେ ମୁଁ ଏଠି ଫଳଟି ଲେମ୍ବୁ ଚିପୁଡ଼ୁଛି, ଯଦ୍ୱାରା ଆମର ସେ ଭାତ ନା ତ ମାନେ ଚାଉଳ ଯାହା ଯେମିତି ଗୋଟା ଗୋଟା ହେଇକି ରହିବ, ସେଥିପାଇଁ। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଗୋଟେ ମାନେ ସ୍ଲୋରେ ଗୋଟେ ହୁଇସିଲ୍ ବାଜିଲେ ବନ୍ଦ କରିଦେବା। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ବିରିୟାନୀ। ଅଲଗାରେ ପିଆଜ ଫ୍ରାଏ କରି ଉପରେ ପକାଏ, ତ ସେଥିପାଇଁ ଏଥିରେ କିଛି ତେଲ ନେଇ ସେଥିରେ ଲୁଣ ଆଉ ଚିନି ଟିକେ, ମାନେ ଚିନି ଗୋଟେ ଚାମଚ ଆଉ ଲୁଣ ହାଫ୍ ଚାମଚ ପକାଇ, ପିଆଜ ପକାଇ ସେଥିରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି। ଏଠି ଦେଖନ୍ତୁ, ମୋର ହେଇଗଲା ଏବେ ପିଆଜ ଫ୍ରାଏ, ବ୍ରାଉନ୍ କଲର୍ ହେଇଗଲା। ଏବେ ଆର ହୁଇସିଲ୍ କାଢ଼ିବା, ଦେନ୍ ଏଥିରେ ପକାଇବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ସର୍ଭ କରୁଛି, ପ୍ଲେଟ୍କୁ ନେଉଛି, ତାପରେ ଆପଣମାନଙ୍କୁ କହିବି ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପଲଉ କୁହନ୍ତୁ କି ବିରିୟାନୀ କୁହନ୍ତୁ, ଯାହା ବି କୁହନ୍ତୁ, ତା ସହ ଦହି ନଡ଼ିଆ ଚଟଣି। ମୁଁ ଖାଇକି କହିବି ଟେଷ୍ଟ ବାକି କେମିତି ଲାଗୁଛି।
ଦହି ନଡ଼ିଆ ଚଟଣି ତ ଠିକ୍ଠାକ୍ ଅଛି, ବଟ୍ ବିରିୟାନୀ ନା ଟିକେ ଅଲଣା ହେଇଯାଇଛି, ନହେଲେ ବାକି ଟେଷ୍ଟ ଭଲ ଅଛି। ଅଲଣା ହେଇଯାଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏମିତି ମାନେ ଏଇଟା ତ ବହୁତ ଜଲ୍ଦି ହେଇଯାଏ। ଆପଣମାନେ ବି ଟ୍ରାଏ କରିକି ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏ ରେସିପିଟି କେମିତି ଲାଗିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମାନେ ମୋର ଲୁଣ ଟିକେ କମିଯାଇଛି, ବଟ୍ ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ, ଫୁଡ଼୍ କଲର୍ ୟୁଜ୍ କରିପାରିବେ, ତା ସହ ମାନେ ସସ୍ ବି ୟୁଜ୍ କରିପାରିବେ। ମୁଁ କିଛି ୟୁଜ୍ କରିନି, ପୁରା ସିମ୍ପଲ୍ ସାଧା ଯେମିତି ହୁଏ ସେମିତି ହିଁ କରିଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ଅନୁସାରେ ଆପଣ ପକାଇ ପାରିବେ। ମୁଁ ଏବେ ଖାଇକି ଆସିଲି ବାସନ ସଫା କରିବା ପାଇଁ। ଆଉ ମାନେ ରୋଷେଇ କଲା ପରେ, ଖାଇସାରିଲା ପରେ ବାସନ ସବୁ ସଫା କଲେ ଗୋଟେ ମୁଣ୍ଡରୁ ଗୋଟେ ଟେନସନ୍ ଯାଉଛି ବୋଲି, ମାନେ ଟେନସନ୍ ଗଲା ବୋଲି ରିଲାକ୍ସ ହେଇପାରୁଛନ୍ତି। ତ ସେମିତି ମୋର ବି ଖାଇବା ସରିଲା, ମୁଁ ଆସିଲି ବାସନ ସଫା କରିକି ଏବେ ସବୁ ରଖିବି, ଗ୍ୟାସ୍ ପୋଛାପୋଛି କରିବି, ତାପରେ ଦେନ୍ ରେଷ୍ଟ ନେବାକୁ ଯିବି ଟିକେ। ଆଉ ମାନେ ଏଇ ତ କାମ, ଆଉ କ'ଣ କରିବା। ମୁଁ ଶୋଇକି ଉଠିକି ଘର ଝଡ଼ାଝଡ଼ି ସବୁ ସାରିଦେଲି କାମ। ଆଉ ଏବେ ଯିବା ସନ୍ଧ୍ୟା ଦେବା। ଛନ୍ତୁ ଆହୁରି ମାନେ ସନ୍ଧ୍ୟା ହେଇନି ସାଇଡ଼୍ରେ। ଆସିଲି ସନ୍ଧ୍ୟା ଦେବା ପାଇଁ ବି 6ଟା ଅଧେ ହେଲା, ଏବେ ସନ୍ଧ୍ୟା ଟାଇମ୍ ହେଲା, ଏବେ ଯିବା ସନ୍ଧ୍ୟା ଦେବା। ଏଠି ସନ୍ଧ୍ୟା ଦେଇଦେଲି। ଏଠି ବି ଦେଇଦେଲି। ଏଠି ମୋର ସିଝା ବସିଛି ମକା। ଆଉ ଆଜିର ଡିନର୍ ପାଇଁ କିଛି ବି ନାହିଁ। ଡିନର୍ ପାଇଁ ଆଜି କିଛି ବନେଇବାର ନାହିଁ, କାହିଁକିନା ମୁଁ ମର୍ଣ୍ଣିଂରେ କରିଦେଇଥିଲି, ମାନେ ବିରିୟାନୀ କରିଦେଇଥିଲି। ହଜବେଣ୍ଡ କହିଲେ ରାତିକି ମୁଁ ଆସିଲା ପରେ ଖାଇବି, ତ ଆଉ ଥରେ ମୋ ଜଣ ପାଇଁ କ'ଣ ପାଇଁ କରିବି? ସେଥିପାଇଁ ମୋ ପାଇଁ ବି ମାନେ କରିଦେଇଛି ବିରିୟାନୀ, ହେଇଯିବ। ଆମର ମକା ସିଝା। ଆଉ ଏ ମକାର ଷ୍ଟାର୍ଟିଂରୁ ଏମିତି କାହିଁକି ହେଇଛି କହିଲେ, ଆକ୍ଚୁଆଲି ସକାଳେ ମ୍ୟାଗି କରିଥିଲି ନା, ତ ସେଥିରେ କର୍ନ ପକାଇଥିଲି, ତ ୟାର ଗୋଟେ ସେଥିରେ ପକାଇଲି, ଆଉ ମାନେ ଗୋଟେର ମାନେ ଏଥିରୁ ହାଫ୍ କରିକି ସେଥିର ମ୍ୟାଗିରେ ଅଧା ପକାଇଲି, ଆଉ ଅଧା ମାନେ ବିରିୟାନୀ ଯେଉଁ କଲି ବିରିୟାନୀରେ ପକାଇଲି। ତ ବିରିୟାନୀ ଟିକେ କମିଗଲା ବୋଲି ଏଥିରୁ କାଢ଼ି ଦେଇଥିଲି, ତ ସେଥିପାଇଁ ମାନେ ଏତିକି ଅଛି। ଆଜି ଘରେ କିଛି କାମ ନାହିଁ ନା, ସେଥିପାଇଁ ଆହୁରି ବୋର୍ ଲାଗୁଛି। କାମ ଥିଲେ ବିଜାର ଲାଗୁଛି, କାମ ନଥିଲେ ବୋର୍ ଲାଗୁଛି। ମକା ପୋଡ଼ାରୁ ମକା ସିଝାଟା ବହୁତ ବଢ଼ିଆ ଲାଗେ। ଆଉ ହଁ, ମୋର ସ୍ୱିଟ୍ କର୍ନ ପକୋଡ଼ା ମୁଁ ସର୍ଟସରେ ଆଣିବି, ତ ସେଇଟା ଆପଣ ନିଶ୍ଚିତ ଦେଖିବେ ଆଉ ଘରେ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋର କାମ ଅଛି ବୋଲି କହିଲେ, ଟିକେ ଲେଟ୍ ହେବ ବୋଲି କହିଲେ, ସେଥିପାଇଁ ମାତ୍ର ଏଇଟା ଅଲଗା କଢ଼େଇ କାଢ଼ି ଗରମ କରୁଛି। କେତେବେଳୁ ଆଇଲ ଟିକେ ଟାଇମ୍ଟା କହିଦିଅ ସାର୍।
7ଟା।
ହଁ, 7ଟା। କେତେବେଳୁ ଆଇଲ?
7ଟା।
10ଟା। ମୁଁ ସକାଳେ ଭାବିଥିଲି ବୁଟ ଆଳୁ ତରକାରୀ କରିଦେଲି, ଆକୁ ବୁଟ ଆଳୁ ଭଲ ଲାଗିବନି? ହୁଁ,
ତ ନା?
ନାଇଁ, ତମ ତ କହିଲ।
ଜାଣିଛ ନା ମୁଁ ଖାଇପାରୁନି ବୋଲି।
ଆଜି ଦହି ନଡ଼ିଆ ହେଇଛି, ସାଲାଡ଼ ଆଣିକି ଖାଇପାରୁନ?
ଏଇଟା ଖାଲି ସାଇଡ୍ ଆଇଟମ୍।
ଏଇଟା ତ ଗ୍ରେଭିଟା।
ଏଇଟା ଖାଲି ସାଇଡ୍ରେ ଖାଇବା।
ଏଇଟା ଗ୍ରେଭିଟା, ମାନେ ଏଇଟା କେମିତି ଦେଖାହେଉଛି? ଏଇଟା କୋଉ ଆଙ୍ଗେଲରୁ ତମର ସାଇଡ୍ ଆଇଟମ୍ ଲାଗୁଛି? ଭଲ ଲାଗୁନି କି? ହଁ, ସବୁ।
ବଢ଼ିଆ ଲାଗୁଛି।
ହଁ, ସବୁ ହଁ ହଁ ମାରିଦିଅ। ସିଆଡ଼େ ମନେ ମନେ ଗାଳି କରୁଥିବ, ମାତ୍ର ଉପରେ ହଁ ମାରିଦିଅ।
ବଢ଼ିଆ ଲାଗୁଛି।
କୁହ, କ'ଣ କହୁଥିଲ?
ଆଜି ରାଗି ରାଗି ଦିନ ସାରା ଗଲା।
କିଏ ରାଗିଲା? କାହା ଉପରେ ରାଗିଲା?
ସେଥିପାଇଁ ଆଉ ଭିଡ଼ିଓ ହେଲାନି।
କିଏ କାହା ଉପରେ ରାଗିଥିଲା?
ରାନୀ ପଣ୍ଡା।
ହୁଁ, କାହା ଉପରେ?
ରାନୀ ପଣ୍ଡା ଉପରେ।
ମୁଁ ମୋ ଉପରେ କାହିଁକି ରାଗି?
ରାଗି ଯାଇଥିଲ ଆଉ।
ନା, ଏବେ ଫାଇନାଲି ମୋର ସବୁ କାମ ସରିଲା, ବାସନ ସବୁ ମଜା ସରିଲା, ଗ୍ୟାସ୍ ପୋଛା ସରିଲା, ଏବେ ଯାଉଛି ଶୋଇବା ପାଇଁ। ହସୁଛ କ'ଣ? 11ଟା ରାତି ଆସିକିରି ଆହୁରି ହସୁଛ।
Good night.
Okay, ଚାଲ, bye, good night.
Good night.
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମାନେ ମୁଁ ତ ଏବେ ଫାର୍ଷ୍ଟ ଫାର୍ଷ୍ଟ କରୁଛି ବ୍ଲଗ୍, ତ ମାନେ କେଉଁ ଟାଇପ୍ର କଲେ, କେମିତି କ'ଣ କଣ୍ଟେଣ୍ଟ ଆଣିଲେ ମାନେ ଭଲ ଲାଗିବ, ସେଇଟା ବି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ।
କିଛି ସଜେସନ୍।
ହଁ, ତ ଚାଲ ରହୁଛୁ, ବାଏ ବାଏ।
Bye bye.
ନମସ୍କାର, ଗୁଡ୍ ନାଇଟ୍।